ଗୋଟିଏ ଅଟୋ ଭାରସାମ୍ୟ ହରାଇ ପୋଖରୀ ଭିତରେ ପଶି ଯାଇଥିଲେ ମଧ୍ୟ ଅଟୋ ଭିତରେ ଥିବା ମା ଝିଅ ଡେଇଁ ପଡ଼ିବାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ନୀଳଗିରିରୁ ସନ୍ତ୍ରାଗଡ଼ିଆ ଅଞ୍ଚଳକୁ ଯିବା ପାଇଁ ମା ଝିଅ ଦୁହେଁ ନୀଳଗିରି ଥାନା ଅଧୀନ କଦମ୍ବସାହି ଛକରେ ଛିଡ଼ା ହୋଇଥିବା ଏକ ପ୍ୟାସେଞ୍ଜର ଅଟୋରେ ବସି ଯାଇଥିଲେ। ମାତ୍ର ଛିଡ଼ା ହୋଇଥିବା ଅଟୋଟି କୌଣସି ମତେ ଆପେ ଆପେ ଗଡ଼ିଯାଇ ପୋଖରୀ ଭିତରକୁ ପଶି ଯାଇଥିଲା। ତେବେ ଏହି ସମୟରେ ଅଟୋ ଭିତରେ ବସିଥିବା ମା ଝିଅ ବାହାରକୁ ଡେଇଁ ପଡ଼ିଥିଲେ। ପରେ ସ୍ଥାନୀୟ ଲୋକମାନେ ଆସି ମା ଝିଅକୁ ଉଦ୍ଧାର କରିବା ସହ ଅଟୋଟିକୁ ଟ୍ରକ୍ ଲଗାଇ ଦଉଡ଼ି ସାହାଯ୍ୟରେ ଉଦ୍ଧାର କରିଥିଲେ। ତେବେ ଏହି ଦୁର୍ଘଟଣାରେ ପ୍ୟାସେଞ୍ଜରଙ୍କର କୌଣସି କ୍ଷତି ହୋଇନଥିବା ବେଳେ ଅଟୋଟିର ମଧ୍ୟ କିଛି କ୍ଷତି ହୋଇନଥିବା ଦେଖିବାକୁ ମିଳିଛି।
ଭାଇ, ମୁଁ ସବୁ ଲକ୍ କରିଥିଲି, ହ୍ୟାଣ୍ଡ ବ୍ରେକ୍ ମାରିଥିଲି। ତାର ଏମିତି ସେ ଯେଉଁ କଷ୍ଟମର ଦୁଇଟା ମୋ ଗାଡ଼ିରେ ବସିଥିଲେ, ସେ କହିଲେ ସନ୍ତଡ଼ା ଯିବା ପାଇଁ, ଆଉ ମୁଁ ତାକୁ ଏଇ ରେଟ୍ କହିଥିଲି। ସେ ବସିଲେ। ବସିଲା ପରେ ବି ତାଙ୍କୁ ମୁଁ କହିଲି, ମୁଁ ବସ, ମୁଁ ଖାଲି ଚପଲ ଗୋଟେ ନେଇକି ଆସେ। ଏଇଆ ତା କହିଲା ପରେ ଦେଇକି ସେମାନେ କ'ଣ ଆପେ ମୁଁ ଆଇଲା ବେଳକୁ ଆପେ ଆପେ ହୋ ହୋ କରିଗଲାକୁ ସେ ଗାଡ଼ି ଆପେ ଆପେ ଗଡ଼ିଗଲା। ମାନେ ଗିୟର ପକେଇ ଖାଲି ଇଏ ପକେଇଥିଲି, ପ୍ଲସ୍ ହ୍ୟାଣ୍ଡ ବ୍ରେକ୍ ମାରିଥିଲି, ତାର ଆପେ ଆପେ ତାର ଗଡ଼ିଗଲା।
Patient
ଗୋଡ଼ାଣିଆ ପାଖରେ ଗୋଡ଼ାଣିଆ ଥିଲା ତ।
ସେମାନେ କେମିତି ସେ ଉଦ୍ଧାର ହେଲେ ସେମାନେ?
ସେମାନେ ଗାଡ଼ି ଗଡ଼ି ତ ଏମାନେ ଡିଆଁ ମାରିଦେଲେ। ମାରିଦେଲେ ଯେଉଁ ଗାଡ଼ି ଗଡ଼ିଗଲା, ଆଉ ଦେଇ ପୋଖରୀ ଗୋଡ଼ା ତାପରେ ଟ୍ରକ୍ ଡାକିକି ଫେରେ ତାଙ୍କୁ ଗାଡ଼ି ଉଠେଇଲି ଆଉ।
ସେମାନେ କ'ଣ ହେଇଛି? ଗାଡ଼ିର କ'ଣ ହେଇଛି?
ନା, ଗାଡ଼ି ଏମିତି କିଛି ହେଇନି, ବଟ୍ ତାଙ୍କ ସେମିତି କିଛି ହେଇନି। ଯାହା ତାଙ୍କ ପଇସା ପର୍ସ ମାନେ ଗାଡ଼ିରେ ଗାଡ଼ି ଭିତରେ ରହିଥିଲା, ସେମାନେ ପାଇଛନ୍ତି, ସେ ପଳେଇଲେ ଆଉ ନେଇକି। ଅନ୍ଟା ବନ୍ଦ ହେଇଯାଇଛି। ଯେଉଁ ଗ୍ରୀନ୍ କଲର୍ ଅନ୍ଟା ଯେଉଁ ହୁଏ, ଅନ୍ଟା ବନ୍ଦ ହେଇଗଲା। ମାନେ ତାଙ୍କର କିଛି ହେଇନି।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଫୁଲ୍ଲ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।